ଘର ଖଣ୍ଡେ ହେଲେ ଏ ଛୁଆ ପିଲା ଟିକେ ମୁଣ୍ଡ ଗୁଞ୍ଜିବେ ଆଉ।
ମୁଣ୍ଡ ଗୁଞ୍ଜିବେ। ଗୁହାଳରେ କଷ୍ଟରେ ଏମିତି ରହୁଛନ୍ତି।
ବହୁତ କଷ୍ଟ।
କେତେ ଟଙ୍କା ରଖିଥିଲେ ଏମିତି ଚାଲିଗଲା ସବୁ? କେତେ କଷ୍ଟ କରି
ସବୁ ମୋ ଅର୍ଜିତ ଧନ ସବୁ ପାଉଁଶ ହେଇଗଲା।
ହଁ।
ଯାହା କରିଥିଲି ସବୁ ପାଉଁଶ ହେଇଗଲା।
ସବୁ ଚାଲିଗଲା।
ସବୁ ଚାଲିଯାଇଛି, କିଛି ଆଉ ନାହିଁ।
ହଁ। କେତେ କଷ୍ଟ କରିଥିଲେ?
ଛୁଆଟି ଦିନରୁ କଷ୍ଟ କରିକିରି, ଛୁଆଟି ଦିନରୁ 60 ବର୍ଷ ଯାଏ, 60 65 ବର୍ଷ ଯାକେ, ଆଜି ଯାକେ ବି ସେ କଷ୍ଟ ସରିନି।
ହଁ।
ବୋଉ ପାଗଳ, ପୁଅ ପାଗଳ, ଏ ଛୋଟ ଛୋଟ ଛୁଆକୁ ଅନେଇକି ଏତେ ବାଟ ଯାଇଥିଲି, ନହେଲେ ଆଉ କିଛି ଇଏ ନାହିଁ।
ସବୁ ନାଇଁ କି? ସବୁ ଯାହା କଷ୍ଟ କରିଥିଲେ ସବୁ ପାଣି ନିଆଁ ନେଇଗଲା।
ସବୁ ପାଉଁଶ ହେଇଯାଇଛି, ସବୁ ପାଉଁଶ ହେଇଗଲା। କାହାରି ଅବଦାନ ନାହିଁ। କେତେ ଦିନ ଆଉ ମଣିଷ ବଞ୍ଚିବ କ'ଣ କର? କେମିତି ରାତିଟା କେମିତି ଟିକେ ସରକାର ସାହାଯ୍ୟ କିଛି ମିଳିଲେ ଯେ ଘର ଖଣ୍ଡ କରିଦେଲେ ସିଏ ତାର ଯାବ। ମୋର ବି ଆୟୁଷ ବି ସରିଲାଣି,
ହେଇଯିବ, ହେଇଯିବ।
ବୁଝିଲ। ସେଦିନ ଗାଁର ଲୋକ ଯଦି ଏଠି ନ ଜଗିଥାନ୍ତେ, ମୁଁ ବି ସୁସାଇଡ଼ କରିଦେଇଥାନ୍ତି।
ପଇସା ପତ୍ର, ଧାନ ଚାଉଳ ସବୁ ଜଳିଗଲା।
କିଛି ନାହିଁ, ସବୁ ଜଳି ଯାଇଛି। ହାଣ୍ଡି କୁଣ୍ଡେଇ ଯେତିକି ପିନ୍ଧିଛି ତ ସେତିକି, ଆଉ ଘରେ ଯାଇକି ଆସିକି ବଇଛି।